ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଯାଇ ବିଫଳ ହେଉଛନ୍ତି, ତେବେ ଆଜିର ବଶୀକରଣ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ପରିସ୍ରା କରିବା ସମୟରେ ଏକ ସିଦ୍ଧ ମନ୍ତ୍ର ମାତ୍ର 7 ଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ହେବ ବଶୀଭୂତ। ଏ ବିଧି ବହୁତ ଶୀଘ୍ର ତା'ର ପ୍ରଭାବ ଦେଖାଇଥାଏ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ତନ୍ତ୍ର ସାଧନାର ଏହି ବିଶେଷ ବିଧି ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ସେହି ସ୍ତ୍ରୀ ବା ଝିଅକୁ ପାଇବା ପାଇଁ ଆପଣ ଯେତିକି ଚେଷ୍ଟା କରିଛନ୍ତି, ଯେତେ ତଡ଼ପିଛନ୍ତି, ବର୍ତ୍ତମାନ ସେ ତଡ଼ପିବ ଆପଣଙ୍କ ପାଇଁ, ଆପଣଙ୍କ ସହ ଏକାଠି ରହିବା ପାଇଁ ତଡ଼ପିବ। ତେବେ ବିଧି କିପରି କରିବେ, ମନ୍ତ୍ର କେତେବେଳେ ଜପିବେ, ସବୁ ମୁଁ ଆପଣଙ୍କୁ କହିବି। ତେବେ ମନେ ରଖନ୍ତୁ, ବିଧିଟି ଆପଣ କରୁଛନ୍ତି କାହାକୁ ଜଣେଇବେ ନାହିଁ, ନହେଲେ ଏହା କାମ ଦେବ ନାହିଁ। ପ୍ରଥମେ ଆପଣ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଦେଖନ୍ତୁ, ଏଇ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ପ୍ରିୟଙ୍କା। ଏଠାରେ ବସଙ୍ଗ ଲେଖିବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଏତିକି ଲେଖି ସାରିଲା ପରେ ଏଇ ତଳେ ଆପଣ ଗୋଟେ ସିଦ୍ଧ ମନ୍ତ୍ରଟି ଲେଖିବେ। ତେବେ ଏଇ ମନ୍ତ୍ରଟି ହେଉଛି କ୍ଷ ହ୍ରିଂ ହ୍ରିଂ କାମୁକଂ ବସଂ ଆମୁକଂ ଫଟ୍ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ ଏଇ କାଗଜଟିକୁ ନେଇ କୌଣସି ସୁନସାନ ଜାଗାକୁ ଯିବେ। କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେବେ। ତାପରେ ଏ କାଗଜକୁ ତଳେ ରଖିବେ। ଏ କାଗଜ ଉପରେ ଆପଣ ପରିସ୍ରା କରିବେ ଏବଂ ସେହି ସମୟରେ ଆପଣ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ। ତେବେ ଦେଖନ୍ତୁ କିପରି ଉଚ୍ଚାରଣ କରିବେ। କ୍ଷ ହ୍ରିଂ ହ୍ରିଂ କାମୁକଂ ବସଂ ପ୍ରିୟଙ୍କା ବସଂ ବିକାଶ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ପ୍ରିୟଙ୍କା ବସଂ ବିକାଶ ଉଚ୍ଚାରଣ କରିବେ। ତାପରେ ସେଇ ଜାଗାରୁ ଆପଣ ଚୁପଚାପ ପଳେଇ ଆସିବେ। ମାତ୍ର 2 ଦିନ ପରେ ସେ ସ୍ତ୍ରୀ ବା ଝିଅ ନିଜେ ଆପଣଙ୍କୁ କଲ୍ କରିବ, ନହେଲେ ଆପଣଙ୍କୁ ଦେଖା କରିବ। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯାଇଥିବ। ଏ ବିଧିକୁ ଆପଣ ସୋମବାର ଏବଂ ଗୁରୁବାର ଛାଡ଼ି ଅନ୍ୟ ଦିନ କରିପାରିବେ, ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।